ଦେଖନ୍ତୁ, ଆକ୍ଚୁଆଲି ଏ ବର୍ଷ ଆମେ ପ୍ରତ୍ୟେକ ଯେଉଁଟା ଆମର ରୋଟରୀର ଯେଉଁ ଫାଇଭ୍ ଆଭିନ୍ୟୁ ଅଫ୍ ସର୍ଭିସ୍ ଅଛି, ସେ ପ୍ରତ୍ୟେକ ଆଭିନ୍ୟୁ ଅଫ୍ ସର୍ଭିସ୍ ଉପରେ ଆମେ ସେଭେନ୍ଥ ଫୋକସ୍ ଏରିଆ ଉପରେ ଆମେ ଦେଖିକିରି ରୋଟରୀର ଗାଇଡ଼ଲାଇନ୍ ଉପରେ ଆମେ ଅନେକ ପ୍ରୋଜେକ୍ଟ ଏ ବର୍ଷ କରିଛୁ। ଜୁଲାଇ 1ରୁ ଆଜି ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ କ୍ଲବ୍ ସହିତ, ଯେଉଁ ଆମର ଓଡ଼ିଶାରେ 118ଟି କ୍ଲବ୍ ଅଛି, 118ଟି କ୍ଲବ୍ର ପାଖାପାଖି 4500 ରୋଟରିଆନ୍ ଯେଉଁମାନେ ଅଛନ୍ତି, ତାଙ୍କୁ ନେଇକରି ପ୍ରତ୍ୟେକ କାର୍ଯ୍ୟରେ କିଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିବୁ, ଜନହିତକର କାର୍ଯ୍ୟ ହୋଇପାରିବ, ଯେଉଁଟାକି ରୋଟରିଆନ୍ ମାନଙ୍କର ମୁଖ୍ୟ ଲକ୍ଷ୍ୟ ଯେ ସମାଜର ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହି ଆମେ କିଭଳି ଭାବରେ ଜନସାଧାରଣଙ୍କ ସେବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ତ କୌଣସି ବି କୌଣସି କ୍ଷେତ୍ରରେ ହେଉ କିମ୍ବା କୌଣସି ଡିଜାଷ୍ଟର ମ୍ୟାନେଜମେଣ୍ଟ, କେତେବେଳେ କ'ଣ ଅସୁବିଧା, ବାତ୍ୟା, ବନ୍ୟା ସମ୍ମୁଖରେ କିଭଳି ଭାବେ ରୋଟରିଆନ୍ ମାନେ ନିଜକୁ ପ୍ରସ୍ତୁତି କରିପାରିବେ, କିଭଳି ଭାବରେ ଆମେ ସମାଜରେ ଯେଉଁ ବର୍ତ୍ତମାନ ଯେଉଁ ଅବ୍ୟବସ୍ଥିତ ସବୁ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାକୁ ଆମେ ମେନ୍ ଷ୍ଟ୍ରିମ୍କୁ ଆଣିପାରିବୁ, ସେ କାର୍ଯ୍ୟକ୍ରମରେ ଆମେ ରୋଟରିଆନ୍ ମାନଙ୍କୁ ସାମିଲ କରିବା ପାଇଁ ଆଜି ଏଇ ଯେଉଁ ରୋଟରୀ କ୍ଲବ୍ ଅଫ୍ ଏକାମ୍ରକ୍ଷେତ୍ରର ଆଜି ଯେଉଁ ତାଙ୍କର ଅଫିସିଆଲ ଭିଜିଟ୍ ଥିଲା, ତାଙ୍କର ଯେଉଁ 9 ମାସର ଯେଉଁ କାର୍ଯ୍ୟ ବର୍ତ୍ତମାନ ହେଇଛି, ସେ କାର୍ଯ୍ୟକୁ ଆମେ ତନଖିଲୁ। ଆଗାମୀ ଦିନରେ କିଭଳି ଭାବରେ ସେ ଆଉ କିଛି ନୂତନ ପ୍ରୋଜେକ୍ଟ, ନୂତନ କାର୍ଯ୍ୟ କରି ଲୋକଙ୍କ ପାଖରେ ପହଞ୍ଚି ପାରିବେ, ଜନହିତକର କାର୍ଯ୍ୟ କରିପାରିବେ, ସେ ଚକ୍ଷୁ ଚିକିତ୍ସା କ୍ୟାମ୍ପ ହିସାବରେ ହେଉ, ହେଲ୍ଥ ଚେକଅପ୍ କ୍ୟାମ୍ପ ହିସାବରେ ହେଉ କିମ୍ବା କୌଣସି ଗରିବ ପିଲାଙ୍କର ହାର୍ଟ ଅପରେସନ୍ ହେଉ, ତ ପ୍ରତ୍ୟେକ ଜାଗାରେ କିଭଳି ଭାବରେ ଆଗାମୀ ଯେଉଁ କିଛି ଦିନ ତାଙ୍କର କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ସେ ସମୟ ଭିତରେ ସେ କରିପାରିବେ, ତାକୁ ଆଜି ଆମେ ଏଠି ତର୍ଜମା କରିଛୁ ଆଉ ତାଙ୍କୁ ଅନୁରୋଧ କରିଛୁ ତାର କାର୍ଯ୍ୟପନ୍ଥା ତାଙ୍କର ସିଷ୍ଟମେଟିକାଲି ଆଉ ଯେଉଁ ଯେଉଁ କାର୍ଯ୍ୟ କରିବେ, ତାର ଚିଠା ପ୍ରସ୍ତୁତି କରି ଡିଷ୍ଟ୍ରିକ୍ଟ ଅଫିସକି ଜଣାଇବା ପାଇଁ।
ଆଜି ବି ଆପଣ
ନିଶ୍ଚିତ ରୂପେ ଆପଣ ଜାଣିଥିବେ, 2020, 21, 21, 22ରେ ଯେଉଁ କରୋନା ମହାମାରୀ ହେଇଥିଲା, ସମଗ୍ର ବିଶ୍ୱରେ ଏ ଡିଜିଜ୍ଟା ଯେଉଁ ଭୟାବହ ସୃଷ୍ଟି କରିଥିଲା। ଆମର ଓଡ଼ିଶାରେ ବିଭିନ୍ନ ଜାଗାରେ କିଭଳି ଭାବରେ ଲୋକଙ୍କୁ ଅକ୍ସିଜେନ୍ ସିଲିଣ୍ଡର ମିଳିବ, କିଭଳି ଭାବରେ ମାସ୍କ ସେମାନେ ବ୍ୟବହାର କରିପାରିବେ, କିଭଳି ଭାବରେ ଆୱାର କରିପାରିବେ, ହାତ ଧୋଇକିରି ନିଜକୁ ହାତକୁ ସବୁବେଳେ ବାରମ୍ବାର ପରିଷ୍କାର କରିପାରିବେ, ଏଇ ଯେଉଁ ଆୱାରନେସ୍ କାର୍ଯ୍ୟକ୍ରମ ଆମର ଥିଲା, ସେ କାର୍ଯ୍ୟକ୍ରମରେ ଆମେ ରୋଟରିଆନ୍ ମାନେ ଅନେକ କାର୍ଯ୍ୟ କରିଥିଲୁ। ଆମର ଯେଉଁ 118ଟି କ୍ଲବ୍ ଥିଲା, ସେ କ୍ଲବ୍ ମାଧ୍ୟମରେ ଆମେ ସମସ୍ତଙ୍କୁ କିଭଳି ଭାବରେ କରୋନା ଭଳି ମହାମାରୀ ରୋଗରୁ ନିଜକୁ ଦୂରେଇ ରଖିପାରିବେ, ସେ ଯେଉଁ ଆୱାରନେସ୍ କାର୍ଯ୍ୟକ୍ରମ କରିଥିଲୁ। ସେଥିପାଇଁ ସରକାର ତାଙ୍କର ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଆମେ ଏତେ ଗୁଡ଼ିଏ କାର୍ଯ୍ୟ କରିଥିଲୁ। ବ୍ୟକ୍ତିଗତ ଭାବେ ମୋତେ ସେମାନେ ନିମନ୍ତ୍ରିତ କରିଥିଲେ ଆଣ୍ଡ ସେମାନେ ମୋତେ କୋଭିଡ଼ ୱାରିୟର ହିସାବରେ ମୋତେ ସମ୍ମାନିତ କରିଥିଲେ। ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, ଏତେ ବଡ଼ ମୋତେ ଗୋଟେ ସମ୍ମାନ ଦେଇଥିବାରୁ।
ଆଜି ଆପଣଙ୍କ ରୋଟାରୀ କ୍ଲବ ମେସେଜ ଦେବେ ଆଜ୍ଞା?
ଦେଖନ୍ତୁ, ଆମେ ପ୍ରତ୍ୟେକ କ୍ଲବକୁ ବର୍ତ୍ତମାନ 118ଟି କ୍ଲବକୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ କିଭଳି ଭାବରେ ଜଳଛତ୍ର ପ୍ରତ୍ୟେକ ଜାଗାରେ କରନ୍ତୁ, ଲୋକଙ୍କୁ କିଭଳି ଭାବରେ ଥଣ୍ଡା ପାନୀୟ ଟିକେ ବ୍ୟବସ୍ଥା କରିପାରିବୁ। ସାଧାରଣ ଲୋକ ରାସ୍ତା କଡ଼ରେ ଯାଉଛନ୍ତି, ତାକୁ କିଭଳି ଭାବରେ ଟିକେ ହଠାତ୍ କିନି ସେମାନେ ଯେମିତି ବ୍ରେନ୍ ଷ୍ଟ୍ରୋକ୍ ସେମାନଙ୍କର ନ ହୋଇପାରେ, ସେମାନଙ୍କୁ ରୋଟରୀ ଅମ୍ବ୍ରେଲା, ଆମେ କିଛି ମାଗଣା ଅମ୍ବ୍ରେଲା ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଲକ୍ଷ୍ୟ ରଖିଛୁ। କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଭ୍ରାମ୍ୟମାନ ଜଳଛତ୍ର କେନ୍ଦ୍ର ମଧ୍ୟ ଆମେ କରୁଛୁ। ଗାଡ଼ିରେ ଆଇସ୍ ପକେଇକିରି ସେଥିରେ ଦହି ପାଣି ଦେଇକିରି କିଭଳି ଭାବରେ ଲୋକଙ୍କ ପାଖରେ ମେନ୍ ମେନ୍ ଜଙ୍କସନ୍ରେ ଯେଉଁଠି ଲୋକମାନେ ଅପେକ୍ଷା କରୁଛନ୍ତି, ଯେଉଁଠି ମାର୍କେଟ ଏରିଆରେ ଲୋକମାନେ ବହୁତ ଗ୍ୟାଦରିଂ ହେଉଛନ୍ତି, ସେ ଜାଗାରେ ବି ମଧ୍ୟ ଆମେ ପହଞ୍ଚି ଲୋକଙ୍କୁ କିଭଳି ଜଳଛତ୍ର ଦେଇ, ଛତା ଦେଇ ଲୋକଙ୍କୁ ଏ ଖରା ଦାଉରୁ ରକ୍ଷା କରିବୁ, ସେ କାର୍ଯ୍ୟକ୍ରମ ମଧ୍ୟ ଆମେ ହାତକୁ ନେଇଛୁ।
ଆଉ କିଛି ମେସେଜ ଦେବେନି, Each one plant 10?
Each one plant 10, ଏଇଟା ହେଉଛି ଆଗାମୀ ଦିନ ପାଇଁ ଗୋଟେ ମେସେଜ। ଏ ମେସେଜଟା ଏଇ ବର୍ଷ ଭିତରେ ସୀମିତ ନ ରହିପାରେ, କାହିଁକିନା ପ୍ରତ୍ୟେକ ବ୍ୟକ୍ତି ଜଣେ ବ୍ୟକ୍ତି 10ଟି ଗଛ ଲଗାନ୍ତୁ ଆଉ ତାକୁ ନର୍ଚରିଂ କରନ୍ତୁ। ଏଇଟା ହେଉଛି ଆମର ଏ ବର୍ଷର ବାର୍ତ୍ତା ଥିଲା। କାହିଁକିନା ଆମେ ଯଦି 10ଟି ଗଛ ଲଗାଉଛୁ, ସେଥିରୁ ଯଦି ଦୁଇ ଚାରୋଟି ଗଛ ମରିଯାଉଛି, ଛଅଟି ଗଛ ତ ବଞ୍ଚିପାରିବ, ପାଞ୍ଚଟି ଗଛ ତ ବଞ୍ଚିପାରିବ। ତେଣୁ ଆମେ ପ୍ରତ୍ୟେକ ଲୋକଙ୍କୁ ଆପଣଙ୍କର ଏଇ ମିଡ଼ିଆ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଆସନ୍ତୁ, ଆଉ ମାସେ ପରେ ତ ବର୍ଷା ଆରମ୍ଭ ହୋଇଯିବ, ପ୍ରତ୍ୟେକ ବ୍ୟକ୍ତି ସେଇ କାର୍ଯ୍ୟକ୍ରମରେ ସାମିଲ ହେବା ଯେଉଁ କାର୍ଯ୍ୟକ୍ରମରେ ଜନସାଧାରଣଙ୍କର ଉପକାର ହେବ। ଆମେ ଆଗାମୀ ଦିନରେ ଯେଉଁ ଆମର ଯେଉଁ ଜେନେରେସନ୍, ନେକ୍ସଟ ଜେନେରେସନ୍ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଏଇ ଯେଉଁ ହୁ ହୁ ଏଇ ଖରା ବଢ଼ିଯାଉଛି, ହଠାତ୍ କିନି ଶୀତ ଦିନେ ବର୍ଷା ହେଇଯାଉଛି, ଏଇ ଯେଉଁ ଇନବାଲାନ୍ସ ହେଇଯାଇଛି ପ୍ରକୃତି, ସେଥିରୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବର୍ତ୍ତମାନ ଜଣକୁ 10ଟି ଗଛ ଲଗାଇବାକୁ ଆବଶ୍ୟକତା ପଡ଼ିଲାଣି। ଆଉ ସମସ୍ତଙ୍କୁ ଅନୁରୋଧ, ଲଗାନ୍ତୁ ଆଉ ଆର ଉପକାର ପାଆନ୍ତୁ।
ଧନ୍ୟବାଦ।
ହଁ, ମୁଁ ମଧୁଛନ୍ଦା ବଳ, ଆମ କ୍ଲବ୍ର ପ୍ରେସିଡେଣ୍ଟ। ଆଉ ଆଜି ଆମ ଜିଲ୍ଲା ପ୍ରାନ୍ତପାଳ ଯଜ୍ଞାଶିଷ ମହାପାତ୍ର ଆଜି ମୁଖ୍ୟ ଅତିଥି ଭାବରେ ଆସିଥିଲେ। ଆଉ ଏଇଟା ଥିଲା ଆମର କେତେ ବର୍ଷ ସାରା ଯେତେ ଆମେ ସବୁ ସର୍ଭିସ୍ ପ୍ରୋଜେକ୍ଟ କରୁଛୁ, ତା'ର ଆସେସମେଣ୍ଟ କରିବାକୁ ଆସିଥିଲେ। ଆଉ ତାପରେ ସେ ବହୁତ ଖୁସି ହେଲେ ଆମ ଯେତେ ଗୁଡ଼ିଏ ପ୍ରୋଜେକ୍ଟ କରିଛୁ। ଆଉ ଆମେ ବହୁତ ଲୋକସେବା ପ୍ରୋଜେକ୍ଟ କରୁଛୁ, ଯେମିତିକି ଅଟିଷ୍ଟିକ୍ ପିଲାଙ୍କର ଅଟିଷ୍ଟିକ୍ ପିଲାଙ୍କର ତାଙ୍କର ଗୋଟେ ସ୍ୱାଭିମାନ ସେଣ୍ଟର ବୋଲି ଆଗରୁ ଥିଲା। ସେଠି ପିଲାଗୁଡ଼ା ଗରିବ ପିଲାଗୁଡ଼ା, କିନ୍ତୁ ଅଟିଜମ୍ରେ ଆଫେକ୍ଟେଡ଼। ତାଙ୍କର ଥେରାପିକୁ ସପୋର୍ଟ କରିବାକୁ ତାଙ୍କୁ ପଇସା ଦରକାର, ଥେରାପିଷ୍ଟ ଦରକାର, ସେଗୁଡ଼ା ସବୁ ଆମେ ଯୋଗାଯୋଗ କରୁଛୁ। ସେଇଟା ଗୋଟେ ଆମର ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ। ଆଉ ଗୋଟେ ପ୍ରୋଜେକ୍ଟ ହେଲା ଡ୍ରଗ୍ ଡି ଆଡ଼ିକ୍ସନ୍। ଗୋଟେ ଡ୍ରଗ୍ ଡି ଆଡ଼ିକ୍ସନ୍ ସେଣ୍ଟରକୁ ଆମେ ସପୋର୍ଟ କରୁ। ତ ସେଠି ଯାଇ ଆମେ କିଛି ଆର୍ଥିକ ସାହାଯ୍ୟ କରୁ। ଆମର ଡାକ୍ତର, ମେଣ୍ଟାଲ ଡକ୍ଟର୍ସ, ଆମର ମେମ୍ବର୍ସ, ସେମାନେ ଯାଇକି ବହୁତ ଗୁଡ଼ିଏ ପ୍ରୋଜେକ୍ଟ କରନ୍ତି, କାଉନସିଲିଂ ସେସନ୍ସ ନିଅନ୍ତି। ତ ସେଇ ପ୍ରୋଜେକ୍ଟଟା ବି ବହୁତ ଗୋଟେ ଆମର ସଷ୍ଟେନେବୁଲ୍ ପ୍ରୋଜେକ୍ଟ। ଆଉ ଗୋଟେ ବହୁତ ଭଲ କାମ ଆମେ କରୁ, ଗୋଟେ ST village Chunakoli, ସେଠି ଆମେ ଗୁଡ଼ାଏ ତାଙ୍କର ଲାଇଭଲିହୁଡ଼ ପାଇଁ ବହୁତ ଗୁଡ଼ିଏ ପ୍ରୋଜେକ୍ଟ କରୁ, ଯେମିତି ଛତୁ ଚାଷ ହେଲା, ଜୁଟ୍ ବ୍ୟାଗ୍ସ ବନେଇବା ଶିଖେଇବା। ତାଙ୍କୁ ଖାଲି ଶିଖାଯାଏନି, ତାଙ୍କୁ ସେଇ ମାର୍କେଟିଂଟା ବି ଆମେ ତାଙ୍କୁ ସାହାଯ୍ୟ କରୁ ସେଠି। ଆଉ ଗୋଟେ ଦୁଇଟା ପ୍ରୋଜେକ୍ଟ କରୁ। ଆଉ ପିଲାମାନଙ୍କର ସେଇ ସ୍କୁଲଟାରେ ବି ଆମେ ତାକୁ ସପୋର୍ଟ କରୁ, ଯେତେବେଳେ ତାଙ୍କର କିଛି ଆବଶ୍ୟକତା ଥାଏ, ପଙ୍ଖା ଥାଏ ପିଲାଙ୍କର, ଆଉ କ'ଣ ଥାଏ, ପିଲାଙ୍କ ସହ ପ୍ରତିଯୋଗିତା କରି ସେଥିପାଇଁ ଅନେକ ଏଇଭଳିଆ କାର୍ଯ୍ୟ କରୁ। ତ ଏଇସବୁକୁ ଯେଉଁ କାର୍ଯ୍ୟକର୍ମ ଗୁଡ଼ିକୁ ଆମେ କରୁ, ପ୍ରୋଜେକ୍ଟ ଗୁଡ଼ିକୁ, ଆମ ପ୍ରାନ୍ତପାଳ ଅତି ଖୁସି ହେଇଥିଲେ। ଆଉ ବହୁତ ଗୁଡ଼ାରେ ସେ ନିଜେ ଖୁସି ହେଇକି ବି ଆସନ୍ତି। I screening ଆଉ ମ୍ୟାଲେରିଆ, ଡେଙ୍ଗୁ ଆୱାରନେସ୍, ଏଗୁଡ଼ାରେ ସବୁ ପ୍ରାନ୍ତପାଳ ନିଜେ ବି ଆସନ୍ତି। ଆଉ ଏଇଟା ବହୁତ ସେ ଖୁସି ହେଇକି ଗଲେ। ଆମେ ତାଙ୍କୁ ବହୁତ ଉତ୍ସୁକ ଭାବରେ ତାଙ୍କୁ ଆମେ welcome କଲୁ, ଆଉ ସିଏ ବି ବହୁତ ଖୁସି ହେଇକି ଆମକୁ ବହୁତ ଧନ୍ୟବାଦ ଦେଇକି ଗଲେ।
ଆଉ ଗୋଟେ କଥା।
PDG ମାନେ ବହୁତ, ମାନେ ସେମାନେ ହେଲେ ମାନେ ଆମକୁ ପଥ ଦେଖାନ୍ତି। ତ ସେଥିପାଇଁ PDG ମାନଙ୍କଠୁ ବହୁତ ଆମେ ମାନେ ଆଡ଼ଭାଇସ୍ ନେଉ। ଆଉ ସେ ଆମ କ୍ଲବ୍ ସାଙ୍ଗରେ ବହୁତ ଜଡ଼ିତ ଏଇଥିପାଇଁ କି ସେ ଯେହେତୁ ଆମେ ପ୍ରୋଜେକ୍ଟସ୍ ଗୁଡ଼ା ଭଲ କରୁ, PDG ମାନେ ବି ବହୁତ ଆମକୁ ସପୋର୍ଟ କରନ୍ତି, ଯେ ଉତ୍ସାହ ଦିଅନ୍ତି ଯେ ଆପଣ ଏଇଟା କରନ୍ତୁ, ଏଇଟା ଗୋଟେ ଭଲ ସର୍ଭିସ୍ ପ୍ରୋଜେକ୍ଟ। ତ ସେଇ ଯୋଗୁରୁ ଆମେ ତାଙ୍କ ସେ ଆମ ସାଙ୍ଗରେ ସବୁବେଳେ ଜଡ଼ିତ। ଯେକୌଣସି ଭଲ ପ୍ରୋଜେକ୍ଟ ହେଲେ ଆମେ ତାଙ୍କୁ ନିମନ୍ତ୍ରଣ କରୁ, ସେମାନେ ବହୁତ ଖୁସିରେ ଆସନ୍ତି ବି। ତ ଆଜି PDG Rabi Nanda, ସେ ତାଙ୍କୁ ଆମେ ଗୋଟେ ଫେଲିସିଟେଟ୍ କଲୁ। ସେ ଗୋଟେ କାହିଁକିନା RIରେ ଗୋଟେ ରିପ୍ରେଜେଣ୍ଟେଟିଭ୍ ହେଇକି ଗଲେ, ସେ ଗୋଟେ ଇଲେକ୍ସନରେ ଜିତିକି ସେଇଟା ହେଇଥିଲା, ତାଙ୍କୁ ଆମେ ସେଥିପାଇଁ ବି ତାଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ଆଉ PDG Shibabrata Das ବି ଯେଉଁ ଆସିଥିଲେ, ସିଏ ବି ଏନଭାୟରମେଣ୍ଟ ଉପରେ ବହୁତ କାମ କରନ୍ତି, ଆମକୁ ବି ସେ ଆଡ଼ଭାଇସ୍ କରିଥାନ୍ତି ମଝିରେ ମଝିରେ।
ହାତ ରହିଛି। ଧନ୍ୟବାଦ ସଞ୍ଜୟ ବାବୁ। ପ୍ରେସିଡେଣ୍ଟ ଇଲେକ୍ଟ, ଆର ବର୍ଷ ମ୍ୟାଡ଼ାମ ଦାୟିତ୍ୱ ନେବାକୁ ଯାଉଛନ୍ତି ନିଶ୍ଚିତ ରୂପେ। ନଳିନୀ ମ୍ୟାଡ଼ାମଙ୍କ ପାଇଁ ଗୋଟେ କରତାଳି ଦିଅନ୍ତୁ। ସେ ବି ଅନେକ ପ୍ରୋଜେକ୍ଟରେ ସବୁବେଳେ ରହିଛନ୍ତି, ଆମେ ଦେଖିଛୁ। ସେ ଶିଖୁଛନ୍ତି କେଉଁ ଷ୍ଟାଇଲରେ ମଧ୍ୟ ମ୍ୟାମ୍ କାମ କରୁଛନ୍ତି, ସେଇ ଷ୍ଟାଇଲରେ ତାକୁ କ୍ୟାରି ଫରୱାର୍ଡ଼ କରିବା ପାଇଁ ନିଶ୍ଚିତ ରୂପେ ଆସନ୍ତା ବର୍ଷ ଗୋଟେ ଚ୍ୟାଲେଞ୍ଜ ଇୟର ହେବ ମ୍ୟାଡ଼ାମଙ୍କ ପାଇଁ। ସୋ ଆଜି ଏ କାର୍ଯ୍ୟକ୍ରମରେ ମୋ ସମ୍ମୁଖରେ ଅଛନ୍ତି ଆମର very beloved, respected and one of our senior most past district governor, PDG Rabi sir. ରବି ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। କଲ୍ୟାଣୀ ମ୍ୟାଡ଼ାମ ଅଛନ୍ତି, ଏକାଥରେ କହିଦେଉଛି। ମ୍ୟାଡ଼ାମ, ଟିକେ ଠିଆ ହେଇଯାଆନ୍ତୁ। ଆପଣ ଯଦି ସ୍ପାଉସ୍ ବୋଲି ଜାଣିବେ ନା। ନୂଆ ନୂଆ ଗୋଟିଏ ଜେନେରାଲ ଅନିଲ ଶାହା, ଯିଏ ଆପଣଙ୍କର କାଗଜପତ୍ର ତମକୁଥିଲେ, ଦେଖୁଥିଲେ, ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ ଏ କ୍ଲବ ଏତେ ଗୁଡ଼ିଏ କାମ କରିଛି, ଆଉ କୋଉଠି ତାଙ୍କୁ ବହୁତ ଭଲ ପାଏ। So she is just like my mother. So ପୁଣି ଯେଉଁ ଆମ ଭିତରେ ଯେଉଁ ଟ୍ୟାଲେଣ୍ଟଟା ଅଛି ଆମ ରୋଟରିଆନ ମାନେ ଆଉ ଚାର୍ଟାର ପ୍ରେସିଡେଣ୍ଟ ଅଛନ୍ତି ଯେହେତୁ ମୁଁ ଏପଟୁ କହି କହି ଯାଉଥିଲି, ଆଉ ଆମର ଆବଶ୍ୟକତା ରହିଛି। ତ ପାଇଁ ଗୋଟେ କରତାଳି ଦିଅନ୍ତୁ। ମ୍ୟାଡ଼ାମ ଆମ ଜଗତସିଂହପୁର ଲୋକ, କରତାଳି ଦିଅନ୍ତୁ। ସୋ ଆମ ସହିତ ମ୍ୟାଡ଼ାମଙ୍କ ପାଇଁ ଗୋଟେ କରତାଳି ଦିଅନ୍ତୁ। ଆମର ରାଜେନ୍ଦ୍ର ବାବୁ, ଗୋଟେ କରତାଳି ଦିଅନ୍ତୁ। ଆପଣ ଆଜି ଆମର PHF ପାଇଁ ଆପଣଙ୍କର ସହମତି ପ୍ରଦାନ କରିଥିବାରୁ ନିଶ୍ଚିତ ରୂପେ RI district 3262 ଜ୍ଞାପନ କରୁଛୁ ଆପଣଙ୍କର ଜେନେରସ୍ କଣ୍ଟ୍ରିବ୍ୟୁସନ୍ ପାଇଁ। ସୋ ଏବେ ଆସି ପହଞ୍ଚିଲେ, ସୁକାନ୍ତ ବାବୁଙ୍କ ପାଇଁ ଗୋଟେ କରତାଳି ଦିଅନ୍ତୁ। ଡକ୍ଟର ସୂର୍ଯ୍ୟ ଭାଇ କୁଆଡ଼େ ଗଲେ? ସୂର୍ଯ୍ୟ କୁମାର ସାହୁ, ପାଷ୍ଟ ପ୍ରେସିଡେଣ୍ଟ ସୂର୍ଯ୍ୟ ସାହୁ, ରୋଟରିଆନ ଗୋକୁଲ ଜେନା, ଗୋକୁଲ ବାବୁ I ଗୋକୁଲ ବାବୁଙ୍କ ପାଇଁ ଗୋଟେ। ଆଉ ରୋଟରିଆନ ଚିତ୍ତ ଗୋଟିଏ ଧାରାରେ କହିବି, ଏ ବର୍ଷ ଏତେ ସୁନ୍ଦର କାମ କରିଛନ୍ତି ମଧୁଚନ୍ଦା madam. Considering the five avenue of service ଯେଉଁଟା ଆମର ରୋଟରୀ ରହୁଛି, ପ୍ରତ୍ୟେକ କାର୍ଯ୍ୟକୁ ସେ ମେଟିକୁଲସଲି, ପ୍ରତ୍ୟେକ ପ୍ରୋଜେକ୍ଟକୁ ସେ କରିଛନ୍ତି। ସବୁଗୁଡ଼ିକ ଆପଣମାନେ ଦେଖିଲେ ବର୍ତ୍ତମାନ ସ୍କ୍ରିନରେ, ଯେଉଁ ଇଚ୍ ଆଣ୍ଡ ଏଭ୍ରି ମନ୍ଥ, ଯେଉଁ ଯେଉଁ ମନ୍ଥରେ ଯେଉଁ ଯେଉଁ।